ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତବର୍ଷ ହେଉଛି ଏକ କୃଷି ପ୍ରଧାନ ଦେଶ। କୃଷି ଏବଂ କୃଷକର ଉନ୍ନତି ହେଲେ ହିଁ ଆମ ଦେଶର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇପାରିବ। ତେଣୁକରି ଭାରତ ସରକାର କୃଷି ଏବଂ କୃଷକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏଇ ଯେମିତି AIF ଯୋଜନା। ଏହି ଯୋଜନା ମାଧ୍ୟମରେ କୃଷି ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହେଲେ ଆସନ୍ତୁ ଆଜି ଆମେ ଜାଣିବା ଏ ବିଷୟରେ ଅଧିକ କିଛି। ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୋନାଲ ଅଫିସ ସମ୍ବଲପୁରର ଚିଫ୍ ମ୍ୟାନେଜର GSS Shri Prasanjit Sikdar. Sir ନମସ୍କାର।
ନମସ୍କାର।
ଆମ ଷ୍ଟୁଡିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ପ୍ରଥମ ପ୍ରଶ୍ନ ହେଲା AIF କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ?
ଧନ୍ୟବାଦ। AIF ଯେମିତି ନାଁରୁ ଆପଣ ଜାଣିପାରୁଛନ୍ତି, ୟାର ଫୁଲ୍ ଫର୍ମ ହେଉଛି ଏଗ୍ରି ଇନଫ୍ରା ଫଣ୍ଡ, କିମ୍ବା ଆମେ ଯଦି ଓଡ଼ିଆରେ କହିବା କୃଷି ଭିତ୍ତିଭୂମି ପାଣ୍ଠି। ଯେମିତି କୌଣସି ବି ପରିକଳ୍ପନା ହେଉ, କୌଣସି ଯୋଜନା ହେଉ କି କୌଣସି ପରିକଳ୍ପ ହେଉ, ଭିତ୍ତିଭୂମି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ଠିକ୍ ଭିତ୍ତିଭୂମି ନଥିଲେ କୌଣସି ପ୍ରକଳ୍ପ ସକ୍ସେସ୍ ବା ସକ୍ସେସ୍ ନ ହେଇପାରେ। ସେଥିପାଇଁ ଆମ ଦେଶର ଯେଉଁ ମହତ୍କାଂକ୍ଷୀ ଯୋଜନା ଆତ୍ମନିର୍ଭର ଭାରତ ଯୋଜନା ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ଆରମ୍ଭ କଲେ, ସେଥିରେ ସେ ନିଷ୍ପତ୍ତି ନେଲେ ଯେ କେଉଁ ପ୍ରକାର ଭାବରେ ଆମ ଦେଶର ଯେଉଁ ଖାଦ୍ୟ ନିରାପତ୍ତା ଏବଂ ଖାଦ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସେହି ପରିପ୍ରେକ୍ଷୀରେ 2020 2021 ମସିହାରେ ସେ ଏଗ୍ରି ଇନଫ୍ରା ଫଣ୍ଡ ଆରମ୍ଭ କଲେ। ସେଥିପାଇଁ ସେ 1 ଲକ୍ଷ କୋଟି ଟଙ୍କା ମଧ୍ୟ ଅନୁମୋଦନ ଦେଲେ। ଏହାର ମୂଳ ଲକ୍ଷ୍ୟ ଥିଲା ଖାଦ୍ୟ ସୁରକ୍ଷା ବା ଖାଦ୍ୟ ନିରାପତ୍ତା କି ପ୍ରକାର ଭାବରେ କରାଯାଇପାରିବ। ଆମ ଦେଶରେ ହାରାହାରି ଯଦି ଆମେ ଫସଲକୁ ଦେଖିବା, ଅମଳ ପରବର୍ତ୍ତୀ ସମୟରେ ପାଖାପାଖି 80% ଆମର ନଷ୍ଟ ହୁଏ, ଯେଉଁଟାକି ବାହାର ଦେଶ ବା ଅଲଗା ଦେଶମାନଙ୍କରେ 5% ମଧ୍ୟ ହୁଏ। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଲକ୍ଷ୍ୟ ଥିଲା ଯେ ଆମେ ଫାଷ୍ଟରେ ଏଇ ଯେଉଁ ନଷ୍ଟ ହେଉଛି ଆମର ଖାଦ୍ୟ ଦ୍ରବ୍ୟ ବା ଫସଲ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ଯେଉଁ ଅମଳ ପରବର୍ତ୍ତୀ ସମୟରେ ଯେଉଁ ୱେଷ୍ଟ ହେଉଛି, ତାକୁ କେମିତି ରୋକାଯାଇପାରିବ। ସେଥିପାଇଁ ସେ ଏଇ AIF scheme ଆରମ୍ଭ କରିଥିଲେ। AIF ସ୍କିମ୍ରେ ଆପଣଙ୍କର ଫସଲ ପରେ ଯେଉଁ ପ୍ରକାର ସବୁ ଆମେ ରକ୍ଷଣାବେକ୍ଷଣ କେଉଁ ପ୍ରକାର ଭାବରେ କରିପାରିବା, ଯେମିତିକି ଆପଣଙ୍କର ଗୋଦାମ ହେବ, ଶୀତଳ ଭଣ୍ଡାର ହେବ, ତାପରେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଗୁଡ଼ା ହେବ, ତା ଉପରେ ପ୍ରାଧାନ୍ୟତା ଦିଆହେଇଛି।
କୃଷି ଏବଂ କୃଷି ଉଦ୍ୟୋଗୀମାନେ ଏଥିରୁ କେମିତି ଲାଭ ପାଉଛନ୍ତି?
ଯେମିତିକି ମୁଁ କହିଲି, ଆମର 80% ହିଁ ଆମେ ଫସଲ କଲା ପରେ ମାର୍କେଟକୁ ବିକ୍ରି କରିପାରିବୁ। ଏ ସ୍କିମ୍ ମାଧ୍ୟମରେ ସରକାରଙ୍କର ଗୋଟେ ହିଁ ଲକ୍ଷ୍ୟ ଥିଲା, କିପରି ଭାବରେ ଗୋଟେ ଚାଷୀ ତାର ଫସଲର ଉଚିତ ମୂଲ୍ୟ ପାଇପାରିବ ମାର୍କେଟରେ। ଆଗରୁ କ'ଣ ହେଉଥିଲା, ବର୍ଷା ପାଣି ଏସବୁ ଖରାରେ ଖରାପ ହେଉଥିଲା ସବୁ ଫସଲ। ସରକାର ଚାହୁଁଛନ୍ତି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ସାହାଯ୍ୟରେ ଯେମିତି ଆମ ଖାଦ୍ୟ ଶସ୍ୟ କି ଖାଦ୍ୟ ଦ୍ରବ୍ୟ ସବୁ ନଷ୍ଟ ନ ହୁଏ ଏବଂ ଉଚିତ ସମୟରେ ଉଚିତ ମାର୍କେଟରେ ତାକୁ ବିକ୍ରି କରାଯାଇପାରେ। ସେଥିପାଇଁ ନିହାତି ଭାବରେ ଆମକୁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଗୋଦାମ ହେଉ, ଆପଣଙ୍କ ଶୀତଳ ଭଣ୍ଡାର ହେଉ, ବିଭିନ୍ନ ପ୍ରକାର ଫୁଡ଼୍ ପ୍ରୋସେସିଂ ୟୁନିଟ୍ ସବୁ ନିର୍ମାଣ ପାଇଁ ପଇସା ଦରକାର। ଏଥିପାଇଁ ଯେଉଁ ପାଣ୍ଠି ସବୁ ଲାଗିବ, ତାର ବେନିଫିଟ୍ ବା ତାର ଲାଭ କୃଷକ ଜଣେ ଇମିଡ଼ିଏଟଲି ପାଇବେନି। ସେ କିଛି କୃଷିଜାତ ଦ୍ରବ୍ୟ ସେ ଉତ୍ପାଦନ କଲେ, ତାକୁ ମାର୍କେଟରେ ବିକିଲେ, ସେଥିରୁ ଯାହା ଲାଭ ପାଇଲେ ସେଥିରେ ସେ ନିଜର ପରିବାରର ଭରଣ ପୋଷଣ କଲେ। କିନ୍ତୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପଛରେ ଯାହା ପଇସା ଖର୍ଚ୍ଚ ହେବ, ସେ ଇମିଡ଼ିଏଟଲି ତାର ବେନିଫିଟଟା ପାଇପାରିବେନି। ତ ନିହାତି ତାଙ୍କୁ ଲମ୍ବା ଅବଧି ପାଇଁ ତାଙ୍କୁ ପାଣ୍ଠି ଦରକାର ହୁଏ। ଆଉ ସରକାର ଏଇ ଲମ୍ବା ଅବଧି ପାଇଁ ଯେଉଁ ପାଣ୍ଠି ଦରକାର, AIF scheme ମାଧ୍ୟମରେ ତାଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଦେଖନ୍ତୁ, AIF ହେଉଛି, AIF ସ୍କିମ୍ରେ ଆମେ 2 କୋଟି ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ସବୁ ଅଛି ସେଥିରେ ଲୋନ୍ ଦେଇପାରୁଛୁ। ଆଉ AFEL, Agri and Food Enterprises loan ଯେଉଁଟା, ସେଥିରେ ଆମେ 100 କୋଟି ପର୍ଯ୍ୟନ୍ତ ଲୋନ୍ ଦେଇପାରୁଛୁ। ଆଉ AIF ସ୍କିମ୍ରେ ଆମେ ବିନା ବନ୍ଧକରେ, ଯେମିତି ଆପଣ ଜାଣୁଥିବେ, ବ୍ୟାଙ୍କରେ ଜଣେ ଯେତେବେଳେ ଲୋନ୍ ଆବେଦନ କରିବାକୁ ଯାଏ, ବ୍ୟାଙ୍କ ଜେନେରାଲି ତାଙ୍କୁ କିଛି ବନ୍ଧକ ପାଇଁ କୁହନ୍ତି।
ଯଦି ବନ୍ଧକ ନଥାଏ, ଜଣେ ଗ୍ୟାରେଣ୍ଟର ମାଗନ୍ତି। କିନ୍ତୁ AIF ସ୍କିମ୍ରେ ସରକାର ହିଁ ସେଇ ଲୋନି ମାନେ ବା କୃଷକମାନଙ୍କର ଗ୍ୟାରେଣ୍ଟର ହୁଅନ୍ତି। ତା ବଦଳରେ ସରକାରଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼େ ଗ୍ୟାରେଣ୍ଟି ଫି ହିସାବରେ। ସେଇ ଗ୍ୟାରେଣ୍ଟି ଫି ମଧ୍ୟ ସରକାର ଆଗାମୀ ଦିନରେ ତାଙ୍କୁ ଫେରାଇ ଦିଅନ୍ତି କୃଷକମାନଙ୍କୁ। ଆଉ AIFରେ ଆମେ 2 କୋଟି ପର୍ଯ୍ୟନ୍ତ ହିଁ ତାଙ୍କୁ ବେନିଫିଟ୍ ଦେଇପାରୁ, ୱେରେଜ୍ AFELରେ ଆମେ 100 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ବେନିଫିଟ୍ ଦେଇପାରୁ।
ଏଇ ଯୋଉ AIF ଅଛି, ତାର ଅଧୀନରେ କୋଉ କୋଉ ପ୍ରକଳ୍ପ ପାଇଁ ଆମେ ଋଣ ନେଇପାରିବା?
ଦେଖନ୍ତୁ, ଯେମିତି ମୁଁ କହିଲି, ଆମର ଆତ୍ମନିର୍ଭର ଭାରତର ଯାହା ଉଦ୍ଦେଶ୍ୟ ଥିଲା, ଯେଉଁଥିରେ କି ଖାଦ୍ୟ ନିରାପତ୍ତା ଆଉ ଖାଦ୍ୟ ସମ୍ପଦର ସଂରକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେଇ ବାବଦରେ ପୋଷ୍ଟ ହାରଭେଷ୍ଟ ହେଉଛି ମାନେ ଅମଳ ପରର ଯାହା ବି ଆକ୍ଟିଭିଟି, ତା ପାଇଁ ଆପଣ ଯାହା ବି କରିବେ, ଯେମିତିକି ଗୋଦାମ କରିବେ, କୋଲ୍ଡ ଷ୍ଟୋରେଜ୍ କରିବେ, ଫୁଡ଼ ପ୍ରୋସେସିଂ ୟୁନିଟ୍ ସବୁ କରିବେ, ସେଇ ସବୁ ଆକ୍ଟିଭିଟି ପାଇଁ AIF ଯାହା ବି ବିଭିନ୍ନ ପ୍ରୋସେସିଂ ଅଛି। ଆପଣ ଧରି ନିଅନ୍ତୁ, ଫୁଡ଼ ପ୍ରୋସେସିଂ ୟୁନିଟ୍ରେ ଆମେ ଯଦି ଟମାଟୋକୁ ନେବା, ଟମାଟୋ ଜେନେରାଲି ଆପଣ ତୋଳିଲା ପରେ 10-15 ଦିନ ପରେ ସେ ଖରାପ ହେଇଯିବ। କିନ୍ତୁ ତାକୁ ଯଦି ଆମେ ଫୁଡ଼ ପ୍ରୋସେସିଂ ବା ପ୍ରକ୍ରିୟାକରଣ ଫଳରେ ଆମେ ତାକୁ ଯଦି ଟମାଟୋ ସସ୍ କରିଦେଇ ପାରୁଛେ, ତାହେଲେ ତାକୁ 2 ମାସରୁ 3 ମାସ ଆମେ ଗ୍ରହଣ କରିପାରୁଛେ। ସେମିତି ଯଦି ଆମ୍ବକୁ ଧରି ନେବା, ଆମ୍ବ ଆମେ ତୋଳିଲା ପରେ 15-20 ଦିନରେ ଖରାପ ହେଇଯାଏ। ତାକୁ ଯଦି ଆମେ ଆଚାର କରିକି ମାର୍କେଟରେ ବିକ୍ରି କରୁଛନ୍ତି, ତାହେଲେ ଆରାମସେ ଆମେ 2-3 ମାସ ପର୍ଯ୍ୟନ୍ତ ତାକୁ ଗ୍ରହଣ ଉପଯୋଗୀ ହୋଇଥାଏ। ଏଇ ଯେଉଁ ପ୍ରୋସେସ୍ ପାଇଁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯିଏକି ଲାଇଫ୍ ସ୍ପେନ୍ଟା ବଢ଼ାଏ, କୌଣସି ଖାଦ୍ୟଦ୍ରବ୍ୟ ବା କୃଷିଜାତ ଦ୍ରବ୍ୟର ଲାଇଫ୍ ସ୍ପେନ୍ଟା ଯେଉଁ ବଢ଼ାଏ, ବହୁତ ଦିନ ପର୍ଯ୍ୟନ୍ତ ଯେମିତି ଲୋକ ତାକୁ ଗ୍ରହଣ କରିପାରୁଥିବେ, ତା ପାଇଁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଦରକାର, AIF ତାକୁ କଭର କରେ। ତା ସହିତ ଯଦି କିଛି ନୂଆ ଟେକ୍ନୋଲୋଜି ଆସୁଛି, ଯେଉଁଥିରେ କି କୃଷକମାନେ କୃଷି କାର୍ଯ୍ୟ ସହଜ ଉପାୟରେ କରିପାରୁଛନ୍ତି, ତା ପାଇଁ ବି ସରକାର AIF ସ୍କିମ୍ରେ କଭର କରେ। ଯେମିତିକି ଆପଣଙ୍କର ଆଜିକାଲି କଷ୍ଟମ୍ ହାଇରିଂ କରାହେଉଛି, ଯେଉଁ ହାରଭେଷ୍ଟର ଅଛି, ବହୁତ ସହଜରେ ସେମାନେ ଅମଳ କରିପାରୁଛନ୍ତି, ସେଗୁଡ଼ା ଜେନେରାଲି ଭଡ଼ାରେ ଦିଆହୁଏ, ତ ସେଇଟା ବି AIF ସ୍କିମ୍ରେ ଆସୁଛି। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସିଡ୍ ପ୍ରୋସେସିଂ ୟୁନିଟ୍ ଅଛି, ଯେଉଁଥିରେ କି ମାନେ ହାଇ ୟିଲ୍ଡିଂ ସିଡ୍, ଅଧିକ ଅମଳ ହୁଏ ସେସବୁ ସିଡ୍ରୁ, ତାର ବି ଯେଉଁ ପ୍ରୋସେସିଂ ସବୁ ଅଛି, ସେଇଟା ବି AIF scheme ଅଣ୍ଡରରେ ଆସିପାରୁଛି। ଆପଣଙ୍କର ଟିସୁ କଲଚର ଆସିପାରୁଛି। ଆଜିକାଲି ମସରୁମ୍ ଫାର୍ମିଂ ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି, ମସରୁମ୍ ଫାର୍ମିଂ ବି AIF ସ୍କିମ୍ରେ ଆସିପାରୁଛି। ତ ପୋଷ୍ଟ ହାରଭେଷ୍ଟ ମାନେ ଅମଳ ପରବର୍ତ୍ତୀ ସମୟର ଯାହା ବି ଆକ୍ଟିଭିଟି, ଯେଉଁଥିରେ କି ଆପଣଙ୍କୁ ଭିତ୍ତିଭୂମି ନିର୍ମାଣର ଦରକାର ଅଛି, ସେସବୁ AIF ସ୍କିମ୍ରେ ଆସିବ। ତା ସହିତ ନୂଆ ଟେକ୍ନୋଲୋଜି, ଆଜିକାଲି ଡ୍ରୋନ୍ର ବିଭିନ୍ନ ପ୍ରକାର ସ୍ପ୍ରିଙ୍କଲର ଅର୍ ଡ୍ରୋନ୍ ବି, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ପ୍ରୟୋଗ ହେଲାଣି। ତ ଆଧୁନିକ ଆଉ ଆପଣଙ୍କର ଯେଉଁ ଅର୍ଗାନିକ ଚାଷ ପାଇଁ ବି ଯାହା ଯାହା କିଛି ଯଦି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଅଛି, ତାକୁ AIF ସ୍କିମ୍ରେ କଭର କରାଯାଇପାରୁଛି।
ଏହି ଯୋଜନାରେ କେଉଁମାନେ ଋଣ ପାଇବା ପାଇଁ ଯୋଗ୍ୟ ହୋଇପାରିବେ?
ଦେଖନ୍ତୁ, ସରକାର ଯେତେବେଳେ ଉଦ୍ଦେଶ୍ୟ ଧାରଣ କଲେ ଯେ ନିହାତି ଆମର ଖାଦ୍ୟ ନିରାପତ୍ତା ଆଉ ଖାଦ୍ୟ ସୁରକ୍ଷା ହିଁ ସରକାରଙ୍କର ଉଦ୍ଦେଶ୍ୟ ଥିଲା, ସେତେବେଳେ ଏଇ ଜିନିଷରେ ଯେଉଁମାନେ ଫାର୍ମର ହଉ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହଉ, କୌଣସି କମ୍ପାନୀ ହଉ, SHG group ହଉ, SHG ଗ୍ରୁପମାନଙ୍କର ଯେଉଁ ଫେଡେରେସନ୍ ହଉ, ଯିଏ ବି ଏଇସବୁ ଆକ୍ଟିଭିଟି କରେ, ସେମାନଙ୍କୁ ସରକାର ଆର୍ଥିକ ଯୋଗଦାନ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ଇନିସିଆଲ ଷ୍ଟେଜରେ ସରକାର 1 ଲକ୍ଷ କୋଟି ଟଙ୍କା ଅନୁମୋଦନ ଦେଲେ ଆଉ 2025 ଜୁନ୍ ସୁଦ୍ଧା ସେଥିରୁ 66,000 କୋଟି ଅଲରେଡ଼ି ଲୋକ ବା କୃଷକମାନେ କି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଏ ସମସ୍ତେ ୟାର ଲାଭ ନେଇସାରିଲେଣି।
ଏ ଯୋଉ ତାର ସୁଧ ଅଛି, ସେ ସୁଧର କିଛି ରିହାତି ଅଛି କି?
ହଁ, AIF ସ୍କିମ୍ରେ କୌଣସି ବି ବ୍ୟାଙ୍କ ଯିଏ ବି ଫାଇନାନ୍ସ କରେ, ମ୍ୟାକ୍ସିମମ୍ 9% ହିଁ ତାର ସୁଧ ହେବ। ଆଉ ଯେତେବେଳେ ସକ୍ସେସଫୁଲି ବା ଭଲ ଭାବରେ, ଭଲ ରୂପରେ ଯେତେବେଳେ କୃଷକ ରିପେମେଣ୍ଟ ବା ଲୋନ୍ ପେମେଣ୍ଟ ଆରମ୍ଭ କରନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ 3% ବ୍ୟାଙ୍କମାନଙ୍କୁ ଫେରାଏ। ତ ଆପଣ ଜାଣିପାରିବେ ଯେ ତାଙ୍କ ଉପରେ 6% ହିଁ ଲାଗୁ ହୁଏ କୃଷକ ଉପରେ, ଯଦି ସେ ଠିକ୍ରେ ଋଣ ପଇଠ କରୁଛନ୍ତି।
ଏ ଯୋଉ ସୁଧ ପାଇବା ପାଇଁ ଯୋଗ୍ୟ ହେଉଥିବା ବ୍ୟକ୍ତିମାନେ, ସେମାନେ ତାଙ୍କ କ'ଣ କ'ଣ ଡକୁମେଣ୍ଟ ଦେବେ?
ଡକୁମେଣ୍ଟ ଦେଖନ୍ତୁ, ଜେନେରାଲି ସେ ଯାହା ପ୍ରୋଜେକ୍ଟ କରିବେ, ଗୋଟେ ଥାଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, କ'ଣ କରୁଛନ୍ତି।
ତାପରେ କ'ଣ କରିବାକୁ ଚାହୁଁଛନ୍ତି, ଆଉ ସେମାନଙ୍କର ଯେଉଁ ସେମାନେ ବି କିଛି ପାଣ୍ଠି ଲଗାଇବାକୁ ପଡ଼ିବ। ବ୍ୟାଙ୍କ ତ 100% ଫାଇନାନ୍ସ କରେନି। ଆପଣଙ୍କର ସେମାନଙ୍କର ଯେଉଁ ପାଣ୍ଠି ସେ କେଉଁଠୁ ଆଣିବେ, ତାପରେ ବ୍ୟାଙ୍କ ଯେଉଁ ପାଣ୍ଠି ଦେବ ସେଥିରେ କେଉଁଥିରେ ବିନିଯୋଗ ହେବ ସେ ପଇସାଟା, ତାର ଡିଟେଲ୍ ରିପୋର୍ଟ, ଏତିକି ହିଁ ଡକୁମେଣ୍ଟ ଦରକାର ହୁଏ। ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ ଏଆଇ ପୋର୍ଟାଲ୍ ଅଛି, ସେମାନେ କଷ୍ଟମର ସେଥିରେ ଅପଲୋଡ଼ କରନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଆଉ ସେଣ୍ଟ୍ରାଲ ଲେଭେଲରେ ବି ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସିଆଲ ସବୁ ଅଛନ୍ତି। ତା ସହିତ ଆମେ ବ୍ୟାଙ୍କ କର୍ମଚାରୀ ବା ବ୍ରାଞ୍ଚ ମ୍ୟାନେଜର ବି ସବୁ ଭିଜିଟ୍ କରନ୍ତି, ଋଣ ଅଧିକାରୀମାନେ ବି ଭିଜିଟ୍ କରନ୍ତି। ଆଉ ଯେହେତୁ ସରକାରୀ bank, State Bank of India ହିସାବରେ ମୁଁ କହୁଛି, ସରକାରଙ୍କର ବି ଆମ ଉପରେ ନଜର ରହେ। କୌଣସି ଲୋନ୍ ପ୍ରପୋଜାଲ୍ ଯେମିତି ଠିକ୍ ଟାଇମ୍ରେ ୱିଦିନ୍ ଯେତିକି ସମୟ ଭିତରେ ହେବା କଥା ସେଇ ଟାଇମ୍ ଭିତରେ ହେଲା କି ନାହିଁ ବୋଲି ସେମାନେ ଆମମାନଙ୍କର ବି ରିଭ୍ୟୁ ନିଅନ୍ତି। ତ ସରକାରଙ୍କର ବି ପ୍ରେସର ଅଛି, ବ୍ୟାଙ୍କ ବାଲାମାନଙ୍କର ବି ପ୍ରେସର ଅଛି, ଯେମିତି ଲୋନ୍ ପ୍ରପୋଜାଲ୍ ଠିକ୍ ଭାବରେ ଠିକ୍ ସମୟ ଅବଧି ଭିତରେ ହେଇପାରିବ।
ତ ସେମାନେ ଋଣ ନେଇ ସାରିଲା ପରେ ଯାଇକି କାମଟା ଆରମ୍ଭ କରିବେ ନା କିଛି ସେମାନଙ୍କୁ କାମ ଆଗରୁ ଆରମ୍ଭ କରିକି ଦେଖିବାକୁ ପଡ଼ିବ ଭେରିଫିକେସନ ପାଇଁ?
ନା, ବେସିକାଲି ଜିନିଷ ହେଲା ଆମକୁ ନିହାତି ଜାଗାଟେ ଦରକାର। ଯଦି ଫୁଡ଼ ଏଆଇଏଫ୍ରେ ଆମେ କିଛି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର କିଛି କରିବାକୁ ଚାହୁଁଛେ, ତ ନିହାତି ଜାଗାଟେ ତ ଦରକାର, ବିନା ଜାଗାରେ ତ ହେଇପାରିବନି। ପ୍ରାଥମିକ ପର୍ଯ୍ୟାୟରେ ଆମେ ଖାଲି ତାଙ୍କ ନାଁରେ ଯେଉଁ ଜାଗା ଜମି ଅଛି ସେଥିରେ କିଛି ଡିସ୍ପ୍ୟୁଟ୍ ଅଛି କି ନାହିଁ, ସବୁ ଠିକ୍ଠାକ୍ ଅଛି କି ନାହିଁ, ଆଉ ନର୍ମାଲ ସେମାନଙ୍କର ଯେଉଁ KYC document, ତାଙ୍କ ପ୍ରୋଜେକ୍ଟ ରିପୋର୍ଟ, ସେଇଟା ହିଁ ଆମେ ଦେଖୁ। ତାପରେ ଲୋନ୍ ସ୍ୟାଙ୍କସନ୍ ହେଲା ପରେ ଷ୍ଟେଜ୍ ବାଇ ଷ୍ଟେଜ୍ ସେ କାହାଠୁ କିଣିବେ, କ'ଣ କିଣିବେ, କେଉଁ ଭେଣ୍ଡର, ସେ ଭେଣ୍ଡର ଜେନ୍ୟୁନ୍ ନା ନାହିଁ, ତାକୁ ଡିଫରେଣ୍ଟ ଷ୍ଟେଜ୍ରେ ଇନ୍ସପେକ୍ସନ୍ କଲା ପରେ ସେ ପଇସା ଗୁଡ଼ା ତାଙ୍କୁ ପଠାଉ।
ଆମର ଯୋଉ ଫୁଡ ପ୍ରୋସେସିଂ ଅଛି, ମାନେ ସେଇ ପ୍ରକଳ୍ପ କଲେ ସେମାନେ ଖାଲି କେବଳ ତାଙ୍କୁ କିଛି ଅନ୍ୟ ମାନେ ଟ୍ରେନିଂ ଦିଆଯାଏ କି ଖାଲି ପଇସା ଦିଆଯାଏ?
ନାଇଁ, ନିହାତି ଭାବରେ ସେମାନଙ୍କର ପ୍ରପର କାଉନସିଲିଂ ହୁଏ। ଖାଲି ଗଭର୍ଣ୍ଣମେଣ୍ଟରୁ ଯେଉଁ ସବସିଡ଼ି ବା ଇଣ୍ଟରେଷ୍ଟ ସବଭେନ୍ସନ୍ ମିଳିବ ବୋଲି ଜଣେ ଯଦି ଏସବୁ ଆକ୍ଟିଭିଟିରେ ଆସିବାକୁ ଚାହୁଁଛି, ତାହେଲେ ସେ ଭୁଲ କରୁଛି। ନିହାତି ଆଜି ଡେଟ୍ରେ, ଆଗରୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମକୁ କୁହାହେଉଥିଲା ଭଲ ଭାବରେ ପାଠ ପଢ଼, ନହେଲେ ଚାକିରି ଖଣ୍ଡିଏ ପାଇବନି। କିନ୍ତୁ ଆଜି ଡେଟ୍ରେ ବଡ଼ ବଡ଼ ଡକ୍ଟର, ଇଞ୍ଜିନିୟର ମଧ୍ୟ ଚାକିରି ଛାଡ଼ିକି ଆଜି ଡେଟ୍ରେ ଏଇ ପେଶାକୁ ବା କୃଷି କାର୍ଯ୍ୟକୁ ଆସୁଛନ୍ତି। ତ ସେମାନେ ନା କେବଳ ଆମର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ବଟ୍ ନିହାତି ଯୁବପିଢ଼ିକୁ ବି ସେମାନେ ଆକୃଷ୍ଟ କରିପାରୁଛନ୍ତି। ସେଥିପାଇଁ ଏଗ୍ରିକଲଚର ପାଇଁ ଆଜି ଡେଟ୍ରେ ଆପଣଙ୍କୁ ନିହାତି ତାଲିମ ଦରକାର, ନଲେଜ ଦରକାର, ଉପଯୁକ୍ତ ପାଣ୍ଠି ବି ଦରକାର। ଆଜି ଡେଟ୍ରେ ଯଦି ଆପଣ କୃଷି କାର୍ଯ୍ୟ ଦେଖିବାକୁ ଯିବେ, ବହୁତ ଡିଫିକଲ୍ଟ ହେଇସାରିଲାଣି।
ଏଫପିଓ ମାନଙ୍କ ପାଇଁ କି କି ସୁବିଧା ରହିଛି? କିଛି ବିଶେଷ ସୁବିଧା ଅଛି କି?
ଦେଖନ୍ତୁ, ଯଦି ଜଣେ ଇଣ୍ଡିଭିଜୁଆଲ ଚାଷୀ ଯଦି ମୁଁ କହିବି, ସେ ଗୋଟେ ପ୍ରୋଜେକ୍ଟ ହିଁ କରିବେ। ସେ ଯେଉଁଠି ରହୁଛନ୍ତି, ତାଙ୍କ ଜାଗା ଜମି ଯେଉଁଠି ଅଛି, ସେ ଗୋଟେ ହିଁ ଜାଗାରେ କରିପାରିବେ। ତ ତାଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଆମେ 2 କ୍ରୋର୍ସର ଗୋଟେ ଲୋନ୍ ବାବଦରେ ହିଁ ଦେଇପାରିବା। କିନ୍ତୁ ଏଫପିଓ ଯେହେତୁ ସେମାନେ ଡିଫରେଣ୍ଟ ଲୋକଙ୍କୁ ଅର୍ଗାନାଇଜ୍ କରିକି ତାଙ୍କ ଦ୍ୱାରା କାମ କରାନ୍ତି, ତ ମ୍ୟାକ୍ସିମମ୍ ସେମାନେ 25ଟା ଜାଗାରେ ଏଇ ପ୍ରୋଜେକ୍ଟ କରିପାରିବେ ଆଉ 2 କୋଟିର ବେନିଫିଟ୍ ସେମାନେ ନେଇପାରିବେ।
ଆପଣଙ୍କ ବ୍ୟାଙ୍କ ଅଧୀନରେ ଏ ଯୋଉ ଏଆଇଏଫ୍ ଯୋଜନା ପାଇଁ କେତେ ଜଣ ନେଇଛନ୍ତି ଋଣ ଏବଂ କେଉଁ କେଉଁ ପ୍ରକଳ୍ପ ପାଇଁ ନେଇଛନ୍ତି?
ଏଆଇଏଫ୍ରେ ପ୍ରାୟ ଷ୍ଟେଟ୍ ବ୍ୟାଙ୍କ ତ ଅଗ୍ରଣୀ ଅଛି। ପାଖାପାଖି 70-80%, ଯାହା ବି ମୁଁ କହୁଥିଲି, 66,000 କୋଟି ଦିଆ ହେଇସାରିଛି 1 ଲକ୍ଷ କୋଟିରୁ ଜୁନ୍ 2025 ମଧ୍ୟରେ। ପ୍ରାୟତଃ ଷ୍ଟେଟ୍ ବ୍ୟାଙ୍କ ହିଁ ମ୍ୟାକ୍ସିମମ୍ ଜାଗାରେ ଫାଇନାନ୍ସ କରେ। 60ରୁ 70% ଷ୍ଟେଟ୍ ବ୍ୟାଙ୍କର ଭାଗ ଅଛି। ଷ୍ଟେଟ୍ ବ୍ୟାଙ୍କର ନିହାତି ଏଗ୍ରି ଇନଫ୍ରା ଉପରେ ବହୁତ ଟ୍ରଷ୍ଟ ଅଛି। ଗଭର୍ଣ୍ଣମେଣ୍ଟର ବି ଭରସା ଷ୍ଟେଟ୍ ବ୍ୟାଙ୍କ ଉପରେ ହିଁ ଅଛି। ତ ମ୍ୟାକ୍ସିମମ୍ ଆମେ ଫାଷ୍ଟ ପ୍ରାୟୋରିଟି କଷ୍ଟମର ବି, ଯେହେତୁ ରୁରାଲ ଏରିଆରେ ବି ଆମର ପ୍ରେଜେନ୍ସ ଅଛି, ପ୍ରାୟ ସବୁ ଜାଗାରେ ସବୁଠୁ ଅଧିକ ବ୍ରାଞ୍ଚ ଆମର, ତ କଷ୍ଟମର ପାଇଁ ବି ଟିକେ ସୁବିଧା ହୁଏ। ନିୟରେଷ୍ଟ ବ୍ରାଞ୍ଚକୁ ସେମାନେ ଭିଜିଟ୍ କରନ୍ତି ଆଉ ନିୟରେଷ୍ଟ ବ୍ରାଞ୍ଚରେ ସେମାନଙ୍କୁ ଆମେ ବି ଏଠୁ ଜୋନାଲ ଅଫିସରେ ବସି ସମସ୍ତଙ୍କୁ ଫଲୋଅପ୍ କରୁ, କିପରି ଭାବରେ କୌଣସି ପ୍ରପୋଜାଲ 40-45 ଦିନରୁ ଅଧିକ ସମୟ ଯେମିତି ରହିବନି, ତା ଉପରେ ଆମେ ଫଲୋଅପ୍ ବି କରୁ ଆଉ ସ୍ୟାଙ୍କସନ୍ ବି କରାଉ ସେଗୁଡ଼ା।
ପ୍ରାୟତଃ ଋଣ ନେଲା ବେଳେ କି କି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ?
ଏଆଇଏଫ୍, ଯଦି ଏଆଇଏଫ୍ ବିଷୟରେ ମୁଁ କହିବି, ବେସିକାଲି ବ୍ୟାଙ୍କ ଆଙ୍ଗଲରେ କି ଡକୁମେଣ୍ଟ ଆଙ୍ଗଲରେ କୌଣସି ପ୍ରକାର ଅସୁବିଧା ହୁଏନି। ବେଶୀ ଅସୁବିଧା ହୁଏ ତାଙ୍କ ଜାଗା, ଯେଉଁ ଜାଗାରେ ସେମାନେ କରନ୍ତି, ସେ ଜାଗାକୁ ଆପ୍ରୋଚିଂ ରାସ୍ତା ଅଛି କି ନାହିଁ, ଇଲେକ୍ଟ୍ରିଫିକେସନ୍ ଅଛି କି ନାହିଁ, ତାର ପ୍ରପର ବାଉଣ୍ଡ୍ରି। ସେମାନେ ଯେତିକି କୃଷକ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ତାଙ୍କ ଜାଗାକୁ ନେଇ ତାଙ୍କର ବହୁତ ଗୁଡ଼ା ଜାଗା ଜଏଣ୍ଟ ଥାଏ, ସେଥିରେ ତାଙ୍କୁ ପୁଣି NOC ଦରକାର ହୁଏ। ଏସବୁ ଜିନିଷ ତାଙ୍କ ଜାଗା ଯଦି ସେ ଠିକ୍ ଭାବରେ ଆଣିଦେଇ ପାରୁଛନ୍ତି, ତାହେଲେ ବ୍ୟାଙ୍କରେ ବେଶୀ ଲେଟ୍ ହୁଏନି AIF loan ପାଇଁ।
ତ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ତାଙ୍କୁ କିଛି ଏ ବିଷୟରେ ଆୱାର କରିବା ପାଇଁ କିଛି ଆୱାରନେସ୍ ପ୍ରୋଗ୍ରାମ ଚାଲିଛି କି?
AIF ପାଇଁ ବ୍ୟାଙ୍କରୁ ସବୁବେଳେ କୁହାଯାଏ, ପ୍ଲସ୍ ସରକାରଙ୍କର ବି ବହୁତ, ଏଗ୍ରିକଲଚର ଡିପାର୍ଟମେଣ୍ଟର ବି ବହୁତ ଫୋକସ୍ ଅଛି। ସରକାରଙ୍କର ବିଭିନ୍ନ MKUI scheme ଅଛି, PMFME scheme ଅଛି। ସେମାନେ ବି ଦେଖନ୍ତୁ, AIF scheme ଗୋଟେ ଏମିତିଆ ସ୍କିମ୍ ଯିଏକି ଆପଣଙ୍କୁ ଡିଫରେଣ୍ଟ ସ୍କିମ୍ ସହିତ ମର୍ଜ ହେଇପାରେ। ଆମେ ଆଗରୁ ଦେଖିଛେ PMEGP scheme କି ଅଲଗା କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍, ଯଦି ଜଣେ ଗୋଟିଏ ସ୍କିମ୍ରେ ଲୋନ୍ଟି ନେଇଥିବ, ସେ ଆଉ ଗୋଟେ ସ୍କିମ୍ର ବେନିଫିଟ୍ ପାଇପାରେନି। କିନ୍ତୁ ଏଗ୍ରି ଇନଫ୍ରା ଫଣ୍ଡ ଗୋଟେ ଏମିତି ସ୍କିମ୍, ଯଦି ଏଇ ପ୍ରୋଜେକ୍ଟଟା, ଯଦି କୌଣସି ପ୍ରୋଜେକ୍ଟ ଅଲଗା କେଉଁ ସ୍କିମ୍ର ବି ଅନ୍ତର୍ଭୁକ୍ତ ହେଇପାରିବ, ତାହେଲେ ସେଇ ସ୍କିମ୍ରେ ବି ଯାହା ବେନିଫିଟ୍ ଅଛି ଆପଣ ପାଇପାରିବେ। ଯେମିତି MKUI କି PMFMରେ ସବସିଡ଼ି ବି ଅଛି, AIFରେ ସବସିଡ଼ି ନାହିଁ। AIFରେ କେବଳ ଆପଣଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି। That two 9%ରେ ଲୋନ୍ ସାଙ୍କସନ୍ ହେବ, 6%ରେ ଲୋକ ଲୋନ୍ ପାଇବେ, 3% ଗଭର୍ଣ୍ଣମେଣ୍ଟ ରିହାତି ଦିଏ। କିନ୍ତୁ ଯେଉଁ ଖର୍ଚ୍ଚ ହୁଏ ତାର ସବସିଡ଼ି ସରକାରଙ୍କଠୁ PMFME, MKUI ମାଧ୍ୟମରେ କଷ୍ଟମର ପାଇପାରିବେ।
ଏ ଯେଉଁ AIF ଯୋଜନା ଦ୍ୱାରା ମାନେ କୃଷି କ୍ଷେତ୍ରରେ କି କି ପରିବର୍ତ୍ତନ ଆସିଛି ଆଉ କେତେ ଦୂର ସଫଳ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯାହା ଆମେ ଭାରତ ପାଷ୍ଟ ଯଦି ରେକର୍ଡ଼ ଦେଖିବା, ଆମର 60ରୁ 70% ଏଗ୍ରିକଲଚର ଡିପେଣ୍ଡେଣ୍ଟ ଥିଲେ ଆଉ ସବୁ ପାରମ୍ପରିକ ପେସା ହିସାବରେ ୟାକୁ ଚଲାଉଥିଲେ। ତ ସେଥିପାଇଁ ତାଙ୍କ ପାଖରେ ଏଡିକ୍ୱେଟ୍ ମାନେ ଭିତ୍ତିଭୂମି ନଥିଲା, ସେ ଷ୍ଟୋରେଜ୍ ଫେସିଲିଟି ନଥିଲା, ଡିଷ୍ଟ୍ରେସ୍ ଯେଉଁ କୃଷକମାନେ କମ୍ ଦାମରେ ବିକ୍ରି କରିପାରୁଥିଲେ, ମଣ୍ଡିର ଅବସ୍ଥା ଖରାପ ଥିଲା। କିନ୍ତୁ AIF scheme ଜରିଆରେ ଏବେ ସେଇ ଭିତ୍ତିଭୂମି ନିର୍ମାଣ କରାହେଉଛି, ଯେଉଁଥିରେ କି ସରକାର କୃଷକମାନଙ୍କୁ ଜଣାଉଛନ୍ତି କିପରି ଭାବରେ ସେମାନେ ଗ୍ରୁପ୍ ହେଇକି ଆକ୍ଟିଭିଟି କରିପାରିବେ। ଗ୍ରୁପ୍ ହେଇକି 40-50 ଜଣ ଚାଷୀ ମିଶିକି ଯଦି ଗୋଟେ ଆକ୍ଟିଭିଟି କରୁଛନ୍ତି, ତାଙ୍କର ଫସଲ କେମିତି ଅଧିକରୁ ଅଧିକ ହେଇପାରିବ, ସେମାନେ ଯେଉଁ ସାର କିଣିବେ, ଯେଉଁ ବିହନ କିଣିବେ, ତାକୁ କେମିତି ବାର୍ଗେନ୍ କରିକି କମ୍ ରେଟ୍ରେ ସେମାନେ ପାଇପାରିବେ, ଆଉ ଯେତେବେଳେ ସେମାନେ ବିକ୍ରି କରିବେ ସମୂହ ହେଇକି, ତାକୁ କେମିତି ବାର୍ଗେନ୍ କରିକି ଅଧିକ ରେଟ୍ରେ ପାଇପାରିବେ। ଆଉ ତାକୁ ଷ୍ଟୋର୍ ବା ସଂରକ୍ଷଣ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସରକାର ଏଇ ଯେଉଁ ଗୋଦାମ, ରୁରାଲ ଗୋଦାମ ବାବଦରେ କି ଶୀତଳ ଭଣ୍ଡାର ଜରିଆରେ କରିଦେଇ ପାରୁଛନ୍ତି। ତ ସରକାର ଚାହୁଁଛନ୍ତି ସମସ୍ତେ ମିଳିମିଶି କରନ୍ତୁ ଆଉ ଯେମିତି ଚାଷୀ ଉପଯୁକ୍ତ ମୂଲ୍ୟରେ ତା ଖାଦ୍ୟଦ୍ରବ୍ୟ ସବୁ ବିକ୍ରି କରୁ ବା କୃଷିଜାତ ଦ୍ରବ୍ୟ ସବୁ ବିକ୍ରି କରିପାରୁ।
ତ ଆଗାମୀ ଦିନରେ କୃଷିର ଉନ୍ନତି ପାଇଁ କିମ୍ବା କୃଷି ଉଦ୍ୟୋଗୀମାନଙ୍କର ଉନ୍ନତି ପାଇଁ ଆଉ କ'ଣ କ'ଣ ଯୋଜନା କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, AIFରେ ଯେହେତୁ AIF ଆଉ AFEL ଏଇ ଦୁଇଟା ସ୍କିମ୍ରେ ଆମେ ଦେଖନ୍ତୁ 100 କୋଟି ପର୍ଯ୍ୟନ୍ତ ଆମେ ଲୋନ୍ ଦେଇପାରୁଛେ। ତ ବାହାର ଦେଶରେ ଯେଉଁ ଆଧୁନିକ ଯାହା ବି ଟେକ୍ନୋଲୋଜି ଆସୁଛି, ଏବେ ଜଣେ କୃଷକ ଯଦି ଚାହେଁ, ସେଇ ସବୁ ଫେସିଲିଟି ସେ ନିଜେ ବି ପାଇପାରିବେ ଏଇ AIF ଆଉ AFL scheme ଦ୍ୱାରା। ଯାହା ବି ଆଜିକାଲି ଆପଣ ଟିସୁ କଲଚର କୁହନ୍ତୁ, ସିଡ୍ ପ୍ରୋସେସିଂ କୁହନ୍ତୁ, ହାଇଡ୍ରୋଫୋନିକ୍ସ, ବହୁତ ଅଳ୍ପ ପାଣି ବ୍ୟବହାରରେ ବି ଭେଜିଟେବଲ୍ ଇଏ କରାଯାଇପାରୁଛି, ଡ୍ରୋନ୍ ଟେକ୍ନୋଲୋଜି କହୁଛନ୍ତି, ଯାହା ବି ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲର ବି ଯାହା ଯାହା ଟେକ୍ନୋଲୋଜି ସବୁ ଆସିଗଲାଣି, ତାକୁ ଏଇ ସ୍କିମ୍, ଏଇ ଦୁଇଟା ସ୍କିମ୍ ଜରିଆରେ ଗୋଟେ କୃଷକ ଓଡ଼ିଶାରେ ରହିକି, ଭାରତରେ ରହିକି ତାର ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନେଇପାରୁଛି।
ଆଚ୍ଛା, ଯଦି ଜଣେ ଉଦ୍ୟୋଗୀ କିମ୍ବା ଜଣେ କୃଷକ କିଛି ଗୋଟେ ପ୍ରକଳ୍ପ ଆରମ୍ଭ କଲା, ତାହେଲେ ତାକୁ କେବଳ ଟ୍ରେନିଂ ଦିଆଯାଉଛି ନା କିଛି ଟ୍ରେନିଂ ଯେଉଁମାନେ ପାଇସାରିଛନ୍ତି ତାଙ୍କୁ ପ୍ରୋଭାଇଡ କରାଯାଉଛି କି ସେଇଭଳିଆ?
ହଁ, ନିହାତି। ଟ୍ରେନିଂ ଯେତେବେଳେ ଦିଆ ହୁଏ, ଫାଷ୍ଟରେ ସେମାନଙ୍କୁ ଯେଉଁଟା ସକ୍ସେସ୍ ହେଇଥାଏ, ଯେଉଁ ୟୁନିଟ୍ ଗୁଡ଼ା ଯେଉଁଟା ଅଲରେଡ଼ି ସକ୍ସେସ୍ ଅଛନ୍ତି, ଯେଉଁମାନେ 20-30 ବର୍ଷ ହେଲା କରି ଆସୁଛନ୍ତି, ସେଇ ୟୁନିଟ୍ ମାନଙ୍କୁ ଫାଷ୍ଟ ସେମାନଙ୍କୁ ଭିଜିଟ୍ ପାଇଁ ବି ନିଆ ହୁଏ। ତାକୁ ଦେଖିକି ସେମାନେ ପ୍ରାକ୍ଟିକାଲି କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି ଦେଖନ୍ତି। ଖାଲି ସବସିଡ଼ି ମିଳିବ କି ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଁ ଯଦି ଜଣେ ଲୋନ୍ଟା ଆଭେଲ୍ କରିବ, ସେଇ ପ୍ରୋଜେକ୍ଟ କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଯେଉଁ ଏରିଆରେ ଯେଉଁ ଜିନିଷଟା ହେଇପାରିବ, କେବଳ ସେଇ ଆକ୍ଟିଭିଟି ଉପରେ ତାଙ୍କୁ ସାହାଯ୍ୟ କରନ୍ତି। ଏମିତି ନାହିଁ କି ମୁଁ ଓଡ଼ିଶାରେ ଅଛି, ମୁଁ ଏବେ ଆପଲ୍ ଚାଷ କରିବା ପାଇଁ ବାହାରି ଯିବି। କିନ୍ତୁ କ୍ଲାଇମେଟିକ୍ କଣ୍ଡିସନ୍ ବି ସୁଟ୍ କରୁଥିବା ଦରକାର ଆମ କ୍ଲାଇମେଟ୍କୁ। ଏ ଏରିଆରେ ଆପଣଙ୍କର ସଏଲ୍ର ଯେଉଁ କଣ୍ଡିସନ୍ ଅଛି, ପାଣିର ଯେଉଁ କଣ୍ଡିସନ୍ ଅଛି, ଆଟମୋସ୍ଫିୟରିକ୍ ଯାହା କଣ୍ଡିସନ୍ ଅଛି, ଆମର ଏଇ ଏରିଆ ପାଇଁ ଯେଉଁ ଫସଲ ଭଲ ଭାବରେ ହେଇପାରିବ, କେଉଁ ଜିନିଷ କଲେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ କୃଷକ ଆହୁରି ଆହୁରି ଲାଭବାନ ହେଇପାରିବ, ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ଦେଖନ୍ତି, ବ୍ୟାଙ୍କ ବି କାଉନସିଲ୍ କରନ୍ତି। ତାପରେ ସେଇ ଆକ୍ଟିଭିଟିଟା ସବୁଆଡ଼ୁ ଫାଇନାଲାଇଜ୍ ହେଲା ପରେ ଯାଇକି କୃଷକକୁ ଲୋନ୍ ଦିଆଯାଏ।
ତ ଏଇସବୁ ଯେଉଁ ଫାଇନାଲାଇଜ ଆପଣ ଯେଉଁ କହୁଛନ୍ତି କଥା, ସେଥିପାଇଁ ବେଶୀ ସମୟ ଲାଗେ ନା ଶୀଘ୍ର ସେସବୁ ଗୁଡ଼ିକ?
ନାଇଁ, ସରକାରଙ୍କର ଆଇଡେଣ୍ଟିଫାଏଡ୍ କିଛି ଆକ୍ଟିଭିଟିସ୍ ଅଛି ଯେ ଏଇ ଜିଲ୍ଲାରେ ଏଇ ସବୁ ଜିନିଷ ହେଇପାରିବ, ଏଇ ତ ସେଇ ଲିଷ୍ଟ ହିସାବରେ। ଏଇଟା ଯେହେତୁ ଜେନେରାଲି କୃଷକ ଗୋଟେ ପାରମ୍ପରିକ ପେସା ବା କୌଳିକ ନୀତି, କୌଳିକ ପେସାକୁ ସେମାନେ ନିଜକୁ ନିୟୋଜିତ କରିଥାନ୍ତି, ସେମାନେ ବି ଜାଣନ୍ତି କେଉଁ ଏରିଆରେ କ'ଣ ହୁଏ, କେଉଁଠି କପା ଚାଷ ହେବ, କେଉଁଠି କ'ଣ ହେବ, ସେମାନେ ଜାଣନ୍ତି। ସେଇ ହିସାବରେ ହିଁ ସେମାନେ ନିଜକୁ ନିୟୋଜିତ କରିଥାନ୍ତି। ତ ସେଥିରେ କିଛି ଅସୁବିଧା ହୁଏନି। ଆଉ ପ୍ରୋଜେକ୍ଟ ଫାଇନାଲ ଯେମିତିକି ଆପଣ PMFME scheme ଅଣ୍ଡରରେ AI ତା ସହିତ କରେ, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଫୁଡ଼୍ ପ୍ରୋସେସିଂ କଲେ ସରକାର ଅନୁମୋଦନ ଦେଇଛି, ତାର ଲିଷ୍ଟ ଗୁଡ଼ା ବି ଅଛି ଆମ ପାଖରେ, ତାକୁ ଦେଖିକି ଫାଇନାଲାଇଜ୍ କରାହୁଏ।
ଆଉ କିଛି କମ୍ ପରିମାଣର ଟଙ୍କା ବି ସେମାନେ ଋଣ ହିସାବରେ ନେଇପାରିବେ କି ଛୋଟ ଉଦ୍ୟୋଗ କରିବା ପାଇଁ?
ହଁ, ନେଇପାରିବେ। ଏହାର ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 2 କୋଟି ପର୍ଯ୍ୟନ୍ତ ସରକାର ୱିଦାଉଟ୍ ଆପଣଙ୍କର ମର୍ଟଗେଜରେ ଲୋନ୍ ଦିଆ ହୁଏ। ବେସିକାଲି ଏଇଟା ଫାର୍ମରମାନଙ୍କର ପାଇଁ ହିଁ ଅଛି, ଆଉ ବଡ଼ ବଡ଼ ଉଦ୍ୟୋଗ, ବଡ଼ ବଡ଼ ବିଜନେସମ୍ୟାନ୍ ପାଇଁ ଆମ AEFL ଅଛି।
ଆଉ ଯଦି କମ୍ ପଇସା ନେଲେ ବି ତାମାନେ ତାର ଯୋଉ ସୁଧ ସେଇଟା ସେଇ 9% ରହିବ?
9% ଆଉ 3% ଆପଣଙ୍କୁ ରିହାତି ଦେବ ସରକାର, ଯେଉଁଟାକି 6%କୁ ଆସିବ। ଡିଫରେଣ୍ଟ ସ୍କିମ୍ ଅଛି। ଯଦି ଆପଣ କେବଳ ଚାଷ ପାଇଁ ଯଦି ନେଉଛନ୍ତି ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ବ୍ୟାଙ୍କର ଅଲଗା ନର୍ମାଲ ସ୍କିମ୍ ଅଛି। କିନ୍ତୁ ଏଇ ସ୍କିମ୍ଟା ହେଉଛି ସ୍ପେଶାଲି ଆପଣଙ୍କର ଭିତ୍ତିଭୂମିଟା, ଯେଉଁଟାକି ଇମିଡ଼ିଏଟଲି ଜଣେ ଚାଷୀ ସେଇ ପଇସାଟା ଦେଇପାରିବନି, ଯେମିତିକି ଗୋଦାମ ତିଆରି କଲା କି ମେସିନ୍ ଆଣିଲା, ଯାହାର ପେମେଣ୍ଟଟା ସେ ଧୀରେ ଧୀରେ 6-7 ବର୍ଷରେ କରିପାରିବ। ଏଆଇଏଫ୍ଟା ଜେନେରାଲି 7 ବର୍ଷ, ସେମାନଙ୍କୁ 7 ବର୍ଷରେ ସୁଝିବାକୁ ପଡ଼େ, ଆଉ ୟାର ଇଣ୍ଟରେଷ୍ଟଟା ହେଉଛି 6%। ଏଇଟା ଜେନେରାଲି ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଆପଣଙ୍କର ଭିତ୍ତିଭୂମି ଯେଉଁ ନିର୍ମାଣ ପାଇଁ ଯେଉଁ ପଇସାଟା ଖର୍ଚ୍ଚ ହୁଏ ତା ପାଇଁ ଦିଆ ହୁଏ। ଆପଣଙ୍କୁ ୱାର୍କିଂ କ୍ୟାପିଟାଲ ବା ଚଳନ୍ତା ପାଣ୍ଠି ପାଇଁ ଏଇଟା ଦିଆ ହୁଏନି। ଦୈନନ୍ଦିନ ଜୀବନରେ ଯେଉଁ ପଇସା ଦରକାର ହୁଏ ତାଙ୍କୁ, ସେଇଥିପାଇଁ ଏଇ ସ୍କିମ୍ ଦିଆ ହୁଏନି AIF। ଦୈନନ୍ଦିନ ଯେଉଁ ପାଣ୍ଠି ତାଙ୍କୁ ଦରକାର ନିଜର ପେସାକୁ ବଜାୟ ରଖିବା ପାଇଁ, ସେଇଟା ଆମେ AFEL ସ୍କିମ୍ରେ ଦେଇପାରୁଛେ।
AEFL ର ଭୂମିକା କ'ଣ?
AEFLର ଯଦି ଫୁଲ୍ ଫର୍ମ ମୁଁ କହିବାକୁ ଚାହୁଁଛି, Agri Food Enterprises Loan. AIF ଆଉ AEFL ଲୋନ୍ର ବେସିକ୍ ଡିଫରେନ୍ସ ହେଲା, AIFରେ ଆମେ 2 କୋଟି ପର୍ଯ୍ୟନ୍ତ ଲୋନ୍ କଭର କରିପାରୁ, AFELରେ ଆମେ 100 କୋଟି ପର୍ଯ୍ୟନ୍ତ ଲୋନ୍କୁ ଅନୁମୋଦନ ଦେଇପାରୁ। ଏଥିରେ ବି AIF ଭଳିଆ ଆପଣଙ୍କର individual, farmer producer company, partnership firm, company, LLP ସମସ୍ତେ ଯେଉଁମାନେ ଆପଣଙ୍କର ବୋଥ୍ ୱାର୍କିଂ କ୍ୟାପିଟାଲ ବା ଫିକ୍ସଡ କ୍ୟାପିଟାଲ ଦୁଇଟି ପାଇଁ ହିଁ ସେମାନେ ଲୋନ୍ ପାଇପାରିବେ। ଆଉ ଏଥିରେ ଏଲାଇଡ୍ ଆକ୍ଟିଭିଟି ବା ଆପଣଙ୍କର କହିପାରେ ଯେମିତି କୁକୁଡ଼ା ଚାଷ ହେଲା, ପିଗେରି ହେଲା, ଆପଣଙ୍କର ଛେଳି ହେଲା, ସେସବୁ ଚାଷୀ ୟାର ଲାଭ ପାଇପାରିବେ। ଏଥିରେ ଆମର ଏଗ୍ରି କମୋଡିଟି ପ୍ରୋସେସିଂ ଯେମିତି ରାଇସ୍ ମିଲ୍ ହେଲା, ମିଲେଟ୍ ମିଲ୍ ହେଲା, ସେଗୁଡ଼ା ବି କଭର୍ ହେଇପାରେ। ଆଉ AIF scheme ଆଉ AEFL ଭିତରେ ଡିଫରେଣ୍ଟ ମୁଁ ଯେମିତି କହିଲି, ଏଥିରେ କ୍ୟାସ୍ କ୍ରେଡ଼ିଟ୍ର ବି ସୁବିଧା ଅଛି, ଯେଉଁଥିରେ କି ସେମାନେ କାର୍ଯ୍ୟଶୀଳ ପୁଞ୍ଜି ବାବଦରେ କିଛି ପାଇପାରନ୍ତି, ଯେଉଁଟାକି AIFରେ ପାଇପାରନ୍ତି ନାହିଁ। ଆଉ ଏଥିରେ ଯେହେତୁ AIFରେ 2 କୋଟି ପର୍ଯ୍ୟନ୍ତ ସରକାରଙ୍କର ଗ୍ୟାରେଣ୍ଟି ଥାଏ ଆଉ କିଛି ମର୍ଗେଜ୍ ଦେବାକୁ ପଡ଼େନି, କିନ୍ତୁ ଏଇ AFEL ସ୍କିମ୍ରେ ଆମେ ଯେହେତୁ 100 କୋଟି ପର୍ଯ୍ୟନ୍ତ ଦେଇପାରୁଛେ, ଏଥିରେ ନିହାତି କୃଷକ ଭାଇମାନଙ୍କୁ କିଛି ମର୍ଗେଜ୍ ଦେବାକୁ ପଡ଼େ। ଯାହା ଲୋନ୍ ଆମାଉଣ୍ଟ ହେବ ତାର 40% ସେମାନଙ୍କୁ ଜାଗା, ଜମି, ଘର ଏ ପ୍ରକାର ଭାବରେ କିଛି ତାଙ୍କୁ ମର୍ଗେଜ୍ ଦେବାକୁ ପଡ଼ିବ। ଆଉ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବେସିକାଲି 9 ଟଙ୍କା 40 ଏମିତିଆ ପଡ଼େ। ୟାର ଗୋଟେ ସୁବିଧା ଅଛି, ଏଥିରେ ଯାହା ବି ଆପଣ ଲୋନ୍ ନେଇ ନିଅନ୍ତି, ଯେଉଁଟା ଆପଣଙ୍କର ଇନଫ୍ରା ଡେଭଲପମେଣ୍ଟ ପାଇଁ, ସେଇଟା ଆପଣ 10 ବର୍ଷ ରେ ପର୍ଯ୍ୟନ୍ତ ବି ରିପେମେଣ୍ଟ କରିପାରିବେ, ଯେଉଁଟାକି AIF ସ୍କିମ୍ରେ ଆମର ମ୍ୟାକ୍ସିମମ୍ ପିରିୟଡ଼ ଥିଲା 7 ଇୟର୍ସ। ଆଉ ମୋରାଟୋରିୟମ୍ ପିରିୟଡ଼ ଯେଉଁ ଥାଏ, ଇମିଡ଼ିଏଟଲି ତ କୃଷକ ଜଣେ ଇମିଡ଼ିଏଟଲି ପେମେଣ୍ଟ ଆରମ୍ଭ କରିପାରିବନି। ସେ ତାର ଖାଦ୍ୟ ପଦାର୍ଥ ବା କୃଷିଜାତ ଦ୍ରବ୍ୟକୁ ମାର୍କେଟରେ ବିକ୍ରି କରିବାକୁ ତାକୁ ଟାଇମ୍ ଲାଗେ। ତ 6 ମାସରୁ 24 ମାସ ପର୍ଯ୍ୟନ୍ତ ମୋରାଟୋରିୟମ୍ ପିରିୟଡ଼, ସେଇ ପିରିୟଡ଼ରେ କୃଷକ କେବଳ ମୂଳ ପଇସା ଦିଏନି, କେବଳ ଇଣ୍ଟରେଷ୍ଟ ପଇସାଟା ବ୍ୟାଙ୍କକୁ ଦିଏ।
ତ ନୂତନ କୃଷି ଉଦ୍ୟୋଗୀ ଏବଂ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ନିହାତି ଭାବରେ ଆମେ ବିଗତ ବର୍ଷମାନଙ୍କରେ କୋଭିଡ଼ ଦେଖିଛେ, କୋଭିଡ଼ ଫେଜ୍ 1 ଦେଖିଛେ, କୋଭିଡ଼ ଫେଜ୍ 2 ଦେଖିଛେ, ତାପରେ ରଷିଆ ୟୁକ୍ରେନ୍ ଯୁଦ୍ଧ ଦେଖିଛେ। ଏବେ ରିସେଣ୍ଟଲି ଆମେ ହରମସ୍ ପ୍ରଣାଳୀରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ଆମେରିକାର ପଦକ୍ଷେପ ସବୁ ଦେଖିଲେ। ସେଇ ସମୟରେ ଯେଉଁ ସବୁ କୁପ୍ରଭାବ ପଡ଼ିଛି ଆମ ଅର୍ଥନୀତି ଉପରେ, ଏଇ କୃଷକ ଭାଇମାନେ ବା ଉଦ୍ୟମୀ ଚାଷୀମାନେ କହିପାରିବା, ସେମାନେ ଆମ ଦେଶର ମେରୁଦଣ୍ଡ ହେଇକି ବାହାରିଛନ୍ତି। ସେମାନେ ଲୋକମାନଙ୍କୁ ଜଣେଇ ପାରିଛନ୍ତି ଯେ କୃଷି କାର୍ଯ୍ୟ କେତେ ଇମ୍ପୋର୍ଟାଣ୍ଟ ହେଇପାରିବେ, ଆଉ ସେମାନେ ନୂଆ ଯୁବପିଢ଼ିମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିଛନ୍ତି। କୃଷି କାମର କେତେ ଗୁରୁତ୍ୱ ରହିଛି ଆମ ଅର୍ଥନୀତି ଉପରେ, ସେଇଟା ବି ସେମାନେ ଜଣାଇ ଦେଇପାରିଛନ୍ତି। ମୋର ବାର୍ତ୍ତା ଏହା ହିଁ ହେବ ଯେ ନୂତନ ନୂତନ ଟେକ୍ନୋଲୋଜି, ସରକାରର ଅନୁମୋଦନ ଅଛି। ଯଦି ଆପଣ କୃଷି କାର୍ଯ୍ୟ ପ୍ରତି ଆକୃଷ୍ଟ ଅଛନ୍ତି, ନିହାତି ସରକାରଙ୍କର ଆପଣଙ୍କ ସହିତ ନିହାତି ଭାବରେ ଆଗକୁ ଭଲ ଭାବରେ ଆଗେଇ ପାରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ କୃଷି ଭିତ୍ତିଭୂମି ଉପରେ ମିଳୁଥିବା ସରକାରୀ ସହାୟତା ଏବଂ ବିଭିନ୍ନ ଯୋଜନା ବିଷୟରେ ଆମେ ବହୁତ କିଛି ଜାଣିପାରିଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣ ଆମ ଷ୍ଟୁଡିଓକୁ ଆସି କୃଷି ଭିତ୍ତିଭୂମି ଯୋଜନା ଉପରେ ବହୁତ କିଛି ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।